ଆଉ ଏପଟେ କାହ୍ନାର ବାପା ବୋଉଙ୍କ କଷ୍ଟ। ତମେ ସେ କହିକି ଆଣି ଆମ ଘରେ ଛାଡ଼ିଲା ପରଠୁ ଆମ ଘରଟାକୁ ପୁରାପୁରି ମଶାଣି କରିଦେଲ, ମଶାଣି କରିଦେଲ ତମେ। ଏ ତ କଣ, ଏ ତ କଣ? ଆଜି ସମାଜ ଆଗରେ ଦୋଷୀ ହେଇଯାଇଛି, କାନୁନ ଆଗରେ ଅପରାଧୀ ପାଲଟି ଯାଇଛି। ଆମ ଘରର ଦରଜା ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯାଇଛି, ବନ୍ଦ ହେଇଯାଇଛି। ଆଉ ଏପଟେ କାନୁନ କହୁଛି, କଇଁ ନ ମିଳିବା ଯାଏ ମୁଁ ସହରରୁ ବାହାରକୁ ଯାଇପାରିବିନି। କଣ କରିବି ମୁଁ? କହ କଇଁ, କହ, ମୁଁ କଣ କରିବି? କହ କାକା, କହ, ମୁଁ କଣ କରିବି? କଣ କରିବି ମୁଁ? କଣ କରିବି?
ବାବୁ, ତମେ କାହିଁକି ଏମିତି କଲ? କାହିଁକି ସେ କଇଁକୁ ତମେ ଆମ ଘରେ ନେଇ ଛାଡ଼ିଲ? ସେଇ କଇଁ ପାଇଁ, ସେଇ କଇଁ ପାଇଁ ଆମ ଘରଟା ମଶାଣି ହେଇଯାଇଛି। ମତେ ଦେଖ, 15 ଦିନ ହେଇଗଲା ମୁଁ ମରି ସାରିଛି। ମୋ ସାନ ପୁଅ ମୋ ଶୁଦ୍ଧିକ୍ରିୟା କରି।
ମଉସା, ଆପଣ ମତେ କ୍ଷମା କରିଦିଅନ୍ତୁ। ମଉସା, ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଯାହା ସବୁ କରିଛି କେବଳ ସେ ଦି ଜଣଙ୍କ ପାଇଁ କରିଛି ମଉସା, କେବଳ ସେମାନଙ୍କ ପ୍ରେମ ପାଇଁ ମଉସା, କେବଳ ସେମାନଙ୍କ ପ୍ରେମ ପାଇଁ।
ଏଇ ପ୍ରେମ, ସେଇ ପ୍ରେମ ଆଜି ମୋ ଘରଟାକୁ ଭାଙ୍ଗି ଦେଇଛି। ମୁଁ ବଡ଼ଦାଣ୍ଡରେ ଠିଆ ହେଇଛି, ଫୁଟପାଥରେ ଶୋଉଛି ବାବୁ, ଫୁଟପାଥରେ ଶୋଉଛି।
ମଉସା, ଆଜି ଏ ସମୟ ଆମ ସମସ୍ତଙ୍କର ଶତ୍ରୁ ହେଇଯାଇଛି ମଉସା। ଏ ସମୟ ମତେ ବି ଆଜି ବଡ଼ ଦାଣ୍ଡରେ ଏକା ଏକା ଠିଆ କରିଦେଇଛି। କେବଳ ସେଇ ଗୋଟାଏ ଭୁଲ ପାଇଁ ଆମେ ସମସ୍ତେ ଗୋଟେ ଫୁଟା ଡଙ୍ଗାରେ ବସି ଯାଇଛନ୍ତି ମଉସା, ଗୋଟେ ଫୁଟା ଡଙ୍ଗାରେ ବସି ଯାଇଛନ୍ତି। ହେଲେ ମଉସା, ସେ ଫୁଟା ଡଙ୍ଗା ଭିତରୁ ପାଣି ପଶୁଛି ମଉସା। ହେଲେ ପାଣି ବୋହି ବୋହି ମୁଁ ପୁରାପୁରି କ୍ଳାନ୍ତ ହେଇଗଲି, କ୍ଳାନ୍ତ ହେଇଗଲି ମଉସା, କ୍ଳାନ୍ତ ହେଇଗଲି। ହେଲେ ମଉସା, ସେ ଫୁଟା ଡଙ୍ଗାଟା କେତେବେଳେ ଯେ ବୁଡ଼ିଯିବ କିଛି ବି କହିହବନି ମଉସା, କିଛି ବି କହିହବନି, କିଛି ବି କହିହବନି।
ବାବୁ।
ମଉସା।
ପ୍ରେମ, ପ୍ରେମ ହଉଛି ଗୋଟାଏ ଭୁଲ ଶବ୍ଦ। ପ୍ରେମ ହଉଛି ଗୋଟାଏ ଅଭିଶାପ। ପ୍ରେମ ହଉଛି ଗୋଟାଏ ଅଶାନ୍ତ ଗ୍ରହ। ପ୍ରେମ ହଉଛି ଗୋଟାଏ ବିଷର ସମୁଦ୍ର। ସେଇ ବିଷକୁ ପିଇ ପିଇ ମୋ ଦେହ ନୀଳ ପଡ଼ିଗଲାଣି ବାବୁ। ମୁଁ ବେଶୀ ଦିନ ବଞ୍ଚିବିନି, ଖୁବ୍ ଶୀଘ୍ର ମରିଯିବି।
ନାଇଁ ମଉସା, ନାଇଁ, ଆପଣ ସେମିତି କହୁଛନ୍ତି ମଉସା, ଆପଣ ସେମିତି କହୁଛନ୍ତି ମଉସା। ମୁଁ ଆପଣଙ୍କ ପାଖରେ ଅଛି ମଉସା, ମୁଁ ଆପଣଙ୍କର ପୁଅ ମଉସା, ମୁଁ ଆପଣଙ୍କର ପୁଅ।
ପୁଅ?
ହଁ ମଉସା, ମୁଁ ଆପଣଙ୍କର ପୁଅ।
ନାଇଁ, ଆଉ ମୋର ପୁଅ ଦରକାର ନାହିଁ। ପୁଅ ଜନ୍ମ କରି ମୁଁ ବହୁତ ପୁଣ୍ୟ ଅର୍ଜନ କଲି। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ହେ ଠାକୁରେ, ତମେ ମତେ ଶୀଘ୍ର ନେଇଯାଅ।
ନାଇଁ ମଉସା, ଆପଣ ସେମିତି
ବାପା, ଆରେ ବୋଉକୁ ଛାଡ଼ି ତୁ ଇଆଡ଼େ କୁଆଡ଼େ ଚାଲି ଆସିଲୁ?
ବାପା, ବୋଉ ଘରେ ଗୁମ ହେଇ ବସିଛି ବାପା। ଆପଣଙ୍କୁ ଖୋଜିବା ପାଇଁ ସେ ମତେ ବାରମ୍ବାର କହୁଛି।
କଣ କହିଲୁ? ତୋ ବୋଉ ଘରେ ଗୁମ ହେଇ ବସୁଛି? ଆରେ କାହିଁକି?
ହଁ ବାପା, ଆପଣ ଯୋଉ ମିତୁକୁ ଘରେ ରଖିଦେଲେ, ସେ ମୋ ବୋଉକୁ ମାଡ଼ ମାରୁଛି ବାପା।
ଶୁଣୁଛ, ଶୁଣୁଛ ତ ବାବୁ, ମୋ ପୁଅ ପାଖରୁ ମୋ ଘର କଥା ଶୁଣି ପାରୁଛ ତମେ? ତମେ ମୋ ଘରଟାକୁ ଭାଙ୍ଗିଦେଲ ବାବୁ।
ମୋ ସ୍ତ୍ରୀ କି ତମେ କାହିଁକି ମୋ ପୁଅ ବେକରେ ସେଇଥିପାଇଁ ଆମେ ଆଜି ରାଜରାସ୍ତାରେ ଠିଆ ହେଇଛୁ, ଦୁଆରେ ଦୁଆରେ ବୁଲୁଛୁ ବାବୁ।
ଦେଖନ୍ତୁ ମଉସା, ମୁଁ ଯଦି ଜାଣିଥାନ୍ତି ଏମିତି ଗୋଟେ ଘଟଣା ଘଟିବ ବୋଲି, ତାହେଲେ ମୁଁ କେବେ ବି ସେମିତି ଭୁଲ କରିନଥାନ୍ତି ମଉସା। ମୁଁ କେବେ ବି ସେମିତି ଭୁଲ କରିନଥାନ୍ତି। ମୁଁ ମାନୁଛି, ମୋର କଇଁକି ବାହାଘରଟା ଭୁଲ ଥିଲା। ମୁଁ ମାନୁଛି କଇଁକି ନେଇକି ଅନ୍ୟ ପ୍ରକାର ଧାରିବାଟା ଭୁଲ ଥିଲା। କେବଳ ସେଇ ଗୋଟେ ମା ଭୁଲ ପାଇଁ ଆପଣମାନେ ସମସ୍ତେ ଆଜି ବାସହରା ହେଇଗଲେ ମଉସା। ଆପଣମାନେ ସମସ୍ତେ ଆଜି ବାସହରା ହେଇଗଲେ ମଉସା। ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି ମଉସା। ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଆପଣଙ୍କୁ ଗୋଡ଼ ପଡୁଛି ମଉସା, ମତେ ଆପଣ କ୍ଷମା କରିଦିଅନ୍ତୁ।
ଛାଡ଼ ବାବା, ଛାଡ଼।
ଆପଣ କିଏ ମୁଁ ଆପଣଙ୍କୁ ଜାଣିନି, କିନ୍ତୁ ଆପଣଙ୍କ ଖେଳ ଆମ ପାଇଁ କାଳ ହେଇଗଲା। ଆପଣ ପ୍ରେମ ପାଇଁ ମୋ ଭାଇକୁ ଫସେଇ ନେଇଛନ୍ତି। ବନ୍ଧୁ ପାଇଁ ତ୍ୟାଗ କରିବାକୁ ଯାଇ ଆମ ସଂସାରକୁ ଭସେଇ ନେଇଛନ୍ତି। ଆପଣ ଜଣେ ବୀର କ୍ରିମିନାଲ। ଆପଣ ଜଣେ ଖଳଚରିତ୍ରବାଦୀ। ଅନ୍ୟମାନଙ୍କୁ କହିଲେ ଆପଣ ତାଙ୍କ ଲୁହ ଦେଖିବାକୁ ମନ ବନାନ୍ତି।
ଥାଉ, ଥାଉ ରେ ପୁଅ, ଥାଉ, ତାଙ୍କୁ କିଛି କହନା। ଆରେ, ଇଏ ପରା ମୋ କାହ୍ନାର ସାଙ୍ଗ। ସାଙ୍ଗକୁ ଖାଲରେ ପକେଇ ଏ ବାବୁ ବାହା ବାହା ନେବାକୁ ଚାହୁଁଛି। ଅହ ବାବୁ, ବାହା ବାହା ନିଅ, ଆଉ ହସି ହସି ଦୁନିଆକୁ କହିଦିଅ ବିଶ୍ୱାସକୁ କେମିତି ମାରି ଦିଆଯାଏ।
ଏଠି ସମସ୍ତେ ଦେଖ, ସମସ୍ତେ ଦେଖ, ସମ୍ପର୍କରେ କେମିତି ନିଆଁ ଲାଗିଥାଏ, ନିଆଁ। ଦେଖନ୍ତୁ, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନଥିଲା। କେବଳ କାହ୍ନାର କଇଁର ପ୍ରେମକୁ ସମ୍ମାନ ଦେବା ପାଇଁ ମୁଁ କେବଳ କଇଁକି ନେଇ କାହ୍ନା ପାଖରେ ଛାଡ଼ି ଆସିଥିଲି, ଆଉ କିଛି, ଆଉ କିଛି ନୁହେଁ। ତା ପୂର୍ବରୁ ଆପଣଙ୍କ ଭାବିବା ଉଚିତ ଥିଲା, କଇଁ ଆପଣଙ୍କ ସ୍ତ୍ରୀ। କିଛି କରିବା ପୂର୍ବରୁ ଆପଣଙ୍କ ଭାବିବା ଉଚିତ ଥିଲା, ନିଜ ସ୍ତ୍ରୀକୁ ଅନ୍ୟ ଜଣକୁ ଦେଇଦେବା କେତେ ଯୁକ୍ତିଯୁକ୍ତ। ଆପଣ ଜଣେ ସ୍ତ୍ରୀ ବେପାରୀ, ଆପଣ ଜଣେ ଦଲାଲ, ଆପଣ ଜଣେ ଖଳନାୟକ। ମୁଁ ଆପଣଙ୍କୁ ଘୃଣା କରେ, ଘୃଣା କରେ ମୁଁ। ଆପଣ ମୋ ସହିତ ଘରକୁ ଚାଲନ୍ତୁ, ନହେଲେ ସେ ନିତୁ ମୋ ବୋଉକୁ ମାରିଦେବ ବାପା।
ଆରେ ପୁଅ, ମୁଁ ଘରକୁ କେମିତି ଯିବି? ସେ ଦିଗ୍ବିଜୟ ସିଂ ପରା ଆମ ଘର ଚାରିପଟେ ତା ଲୋକଙ୍କୁ ଜଗେଇ ଦେଇଛି।
ନାଇଁ ବାପା, ସେମାନେ ଆଉ କେହି ନାହାନ୍ତି ବାପା। ଆପଣ ମୋ ସହିତ ଚାଲନ୍ତୁ ବାପା, ଆପଣ ମୋ ସହିତ ଚାଲନ୍ତୁ।
କେହି ନାହାନ୍ତି? ହଉ, ଚାଲ ବାପା, ଚାଲ।
ଏ ଜଗନ୍ନାଥ, ଏ କାଳିଆ ଠାକୁର, ଯଦି ମୋ ପାଇଁ ଗୋଟେ ସୁଖର ସଂସାର ଉଜୁଡ଼ିଗଲା, ସେଥିପାଇଁ ତମେ ମତେ ଦଣ୍ଡ ଦିଅ ପ୍ରଭୁ, ତମେ ମତେ ଦଣ୍ଡ ଦିଅ। ଆଉ ଏମିତି ଅଭିଶାପ ଦିଅନ୍ତେ, ମୁଁ ଯେମିତି ସାରା ଜୀବନ